ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ନେଇ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡ୍ରିଜୋର ପଞ୍ଚାୟତର ବିଛୁବାହାଲି ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଠାରେ 225 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଉକ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 6 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ସମୟରେ ତନ୍ମଧ୍ୟରୁ ଗୋଟିଏ ଶିକ୍ଷକ ଜ୍ୟୋତିର୍ମୟ ନାଗଙ୍କୁ ବଦଳି ପାଇଁ ନୋଟିସ୍ ଆସିଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଛାତ୍ରଛାତ୍ରୀ ତଥା ଅଭିଭାବକ ସ୍କୁଲ ଗେଟ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଆମେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲୁ, ତାଙ୍କ କହିବା ଅନୁଯାୟୀ ସ୍କୁଲରେ ଯେହେତୁ କମ୍ ଶିକ୍ଷକ ଅଛନ୍ତି, ତା ବାଦ ମଧ୍ୟ ଗୋଟିଏ ଶିକ୍ଷକର ବଦଳି କରୁଛନ୍ତି। ଏହା ଯୋଗୁଁ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ନାଗ ସାର୍କୁ ଆମେ ଛାଡ଼ିବୁ ନାହିଁ ନାରା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ କହିବା ଅନୁଯାୟୀ ଶ୍ରୀ ନାଗ ଛାତ୍ରଛାତ୍ରୀଙ୍କୁ ଅତି ସ୍ନେହର ସହିତ ପାଠ ପଢ଼ାଇବା ସହିତ ତାଙ୍କର ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ତାଙ୍କ ମନୋବଳ ଦୃଢ଼ କରୁଥିଲେ। ଏମିତି ଏକ ଶିକ୍ଷକକୁ ଆମେ ହରାଇବାକୁ ଚାହୁଁନୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ବଦଳି ବାତିଲ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରଖିବୁ ବୋଲି କହିଛନ୍ତି। ଦୁଃଖର ବିଷୟ ଯେ ଆମେ ସେଠି ଥିବା ପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ଅଧିକାରୀ ଆସିନଥିଲେ। ପରେ ବିଆରସିସି ଓ ଏବିଇଓ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ।
କେନ୍ ଗାଁ?
ବିଛୁବାହାଲି।
ସ୍କୁଲର ନାଁ କାଣା?
ସରକାରୀ ବିଦ୍ୟାଳୟ ଜ୍ୟୋତିପ୍ରିୟା।
କେନ୍ ତମର ପଞ୍ଚାୟତ?
ପଣ୍ଡ୍ରିଜୋର।
I strike କାଁଜି କରିଛ ବାବୁ?
ଆମର ନା କେନ୍ ଯାଉଛେ ଯେ ଆମେ ନି ଛାଡ଼ୁ।
କାଁ ଥିଲେ ନି ଛାଡ଼?
ଆମର ଗାଁତେ ଟିଚର ଖୁବ୍ କମ୍ ଅଛି ଯେ ଆର୍ ଇ ଲୋକତେ ଆସ ଆର୍ ନି ଛାଡ଼ୁ।
ମିଥିଲା ମାଝୀ।
କେନ୍ ଗାଁ?
ବିଛୁବାହାଲି।
ସ୍କୁଲର ନାଁ କାଣା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଛୁବାହାଲି।
କେନ୍ ପଞ୍ଚାୟତ?
ପଣ୍ଡିରିଜୋର।
ବ୍ଲକ କାଣା?
ବେଲପଡ଼ା।
ଆଚ୍ଛା ବୁଇ, ମାନେ ଷ୍ଟ୍ରାଇକ୍ କରିଛ, କାଁ ଥିଲେ କରିଛ ଏଇଟା?
ଆମ ସ୍କୁଲରେ କମ୍ ଟିଚର ଅଛନ୍, ଫିର୍ ବି ନାଗ ଆଜ୍ଞାକେ ଟ୍ରାନ୍ସଫର କରୁଛନ୍, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ମୋ ନାଁ ଘନଶ୍ୟାମ ବେହେରା।
ଆପଣ କାଣା ଅଛନ୍ ସ୍କୁଲରେ?
ସ୍କୁଲର ହେଡ଼ମାଷ୍ଟର।
ହଁ, ଆଜି ଛୁଆମାନେ ଯେନ୍ ଧାରଣା ଦେଇଛନ୍ ଆଜ୍ଞା, ଏଇଟା କେନ୍ତି ଲାଗି ଧାରଣା ଦେଇଛନ୍?
ଆମର ସ୍କୁଲର ଜଣେ ଟିଚର ଜ୍ୟୋତିର୍ମୟ ନାଗକେ ଟ୍ରାନ୍ସଫର୍ କରାହେଇଛେ, ସେଥିର୍ଲାଗି ଧାରଣା ଦେଇଛନ୍ ବନ୍ଦ କରବାର୍ ଲାଗି।
ଯେ ଆପଣ କାଣା ଲାଗୁଛେ, ଆମର ଟିଚରଟା ରହିଲେ ଭଲ ହେବା କି ପଲାଲେ ଭଲ ହେବା?
ଟିଚର ରହିଲେ ଭଲ ହେବା, ନହେଲେ ତ ପଢ଼ାପଢ଼ି ଡିଷ୍ଟର୍ବ ହେବା ନା। କମିଗଲେ, ଷ୍ଟାଫ୍ କମିଗଲେ ଅସୁବିଧା ହେବା।
ଏବେ କେତେ ଜଣ ଟିଚର ଅଛନ୍ ଯେ?
ଏବେ 6 ଜଣ ଅଛୁ।
6 ଜଣରୁ ଏଇଟା ଜଣେ ଯାଉଛନ୍?
ଜଣେ ଯାଉଛନ୍, ହେଲେ 5 ଜଣରେ 8ଟା କ୍ଲାସ୍କେ ପଢ଼ାବାର୍ ଲାଗି ଅସୁବିଧା ହେବା।
କେତେ ଷ୍ଟୁଡେଣ୍ଟ ଅଛନ୍?
215ଟା।
ହଁ, ଆଚ୍ଛା, 30 30 ହିସାବରେ ହିସାବ କଲେ ଆପଣ ତ ଟିଚର କମ୍ ହଉଛନ୍, କେନ୍ତା ଟ୍ରାନ୍ସଫର୍ ଦେଇଦେଲେ, ଆପଣ ରିଲିଫ୍ ଦଉଛନ୍?
ରିଲିଫ୍ ନାଇଁ କରବାର୍, ସେମାନେ ଖାଲି ଟ୍ରାନ୍ସଫର୍ ଅର୍ଡ଼ର ପଠେଇଛନ୍। ରିଲିଫ୍ ନାଇଁ କରାହେବାର୍। ତେବେ ଆମର ଗାଁ ବାଲେ ମନା କରୁଛନ୍ ସବୁ ରିଲିଫ୍ କରବାର୍ ଲାଗି।
ତାହେଲେ ଆମର ଗାଁ ବାଲେର ଦାବି ହେଉଛି ଯେ ଏଇନା ଆଜ୍ଞାଟା ରହୁନ୍।
ଆଜ୍ଞା ରହୁନ୍ ବୋଲିକି ସେ ଦାବି କରୁଛନ୍।
ଆପଣଙ୍କର ଇଚ୍ଛା ବି ରହୁନ୍ ବୋଲି ଅଛି?
ମୋର ବି ଇଚ୍ଛା ରହୁନ୍, ରହିଲେ ଭଲ ହେବା, ତାହେଲେ ପଢ଼ାପଢ଼ି ଅସୁବିଧା ହେଇଯିବା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।